ଡିଆରଡିଓ ହନି ଟ୍ରାପ୍ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଦୁବାଇ ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ ଚାନ୍ଦିପୁରକୁ ଆସିଛି ଟଙ୍କା। ଜଣେ ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟରୁ ମିଳିଲା 24,000 ଟଙ୍କାର ହିସାବ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ମିଳିନି ବଳକା 14,000 ଟଙ୍କାର ତଥ୍ୟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ପେଗାସସ୍ ସ୍ପାଏୱେୟାର ମାମଲାର ତଦନ୍ତ। ଜଷ୍ଟିସ୍ ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ ସଂକ୍ରମଣ ରୋକିବା ଓ ଦ୍ରୁତ ଟିକାକରଣ ନେଇ ବସୁଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ସେପଟେ ପଶ୍ଚିମବଙ୍ଗରେ ଦଶହରା ପରେ ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଲା ଚିନ୍ତା। କାର୍ତ୍ତିକରେ କଲବଲ କରୁଛି ଦରବୃଦ୍ଧି। କେଉଁଠି 80କୁ ଛୁଇଁଲାଣି ଫୁଲକୋବି ତ କେଉଁଠି ବିନ୍ସ କିଲୋ ସେଞ୍ଚୁରୀ ପାର। ତେଣେ ଲଗାତାର ବଢ଼ି ଚାଲିଛି ପେଟ୍ରୋଲ। ମାଲକାନଗିରିରେ ଲିଟର ପିଛା ଟପିଲା 114 ଟଙ୍କା। ଭୁବନେଶ୍ୱରରେ ପାଖେଇଲାଣି 109। ମହାଲିଙ୍ଗ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ କାହିଁକି ହେଉନି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଆଜି ବି ବିଭିନ୍ନ ସ୍ଥାନରେ ବିଜେପିର ଗର୍ଜନ। ପୁରୀ ସମେତ ନଅଟି ଜାଗାରେ ଦଳୀୟ ଯୁବମୋର୍ଚ୍ଚାର ବିକ୍ଷୋଭ କାର୍ଯ୍ୟକ୍ରମ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ବି ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଆସିଥିବା ଅଭିଯୋଗର ଶୁଣାଣି ପାଇଁ ମୁମ୍ବାଇ ଗଲା 5 ଜଣିଆ ଏନ୍ସିବି ଟିମ୍। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। 4 ଘଣ୍ଟା ଧରି ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କଲେ ରାହୁଲ ଦ୍ରାବିଡ। ନଭେମ୍ବରରେ ଆରମ୍ଭ ହେଉଥିବା ଭାରତ ନ୍ୟୁଜିଲାଣ୍ଡ ସିରିଜ୍ରୁ ହେଡ୍ କୋଚ୍ ଭାବେ ଦାୟିତ୍ୱ ନେବା ସମ୍ଭାବନା।